ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀରେ ଦେଖାଦେଇଛି ଶ୍ରମିକ ଅଶାନ୍ତି ଓ ଉତ୍ତେଜନା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାରଠାରୁ କମ୍ପାନୀ ଫାଟକରୁ 200 ମିଟର ପରିଧିରେ 144 ଧାରା ଜାରି କରାଯାଇଛି। ସୂଚନା ଅନୁସାରେ, 15 ଦିନ ପୂର୍ବରୁ ଫରେନ୍ସରୁ ଅଗ୍ନିସଂଯୋଗ ହୋଇ ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ମଙ୍ଗଳବାର ଦୁଇ ଜଣ କର୍ମଚାରୀ ଅନୁରୂପ ଭାବେ ନିଆଁରେ ପୋଡ଼ିଯାଇ ଗୁରୁତର ଅବସ୍ଥାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ଫେକରରେ ଶ୍ରମିକ ଅଶାନ୍ତି ଓ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଜଣ ବ୍ୟକ୍ତି ଏଥିରେ ଆହତ ହେଇଛନ୍ତି। ତାଙ୍କର ଲାଇଫ୍ ସେଭ୍ କରିବା ପାଇଁ ଇମିଡ଼ିଏଟଲି ଗତକାଲି ତାଙ୍କୁ ଭୁବନେଶ୍ୱର ମେଡ଼ିକାଲ ସିଫ୍ଟ କରାଯାଇଥିଲା। ସେଠୁ ଆମେ ଆଜି ଭୋର ଭୋର ସକାଳୁ ଆମେ ତାଙ୍କୁ ଗ୍ରୀନ୍ କରିଡ଼ର କରାଇକି ହସ୍ପିଟାଲରୁ ଆମେ ଆମ ଏୟାରପୋର୍ଟ ଯାକେ ତାଙ୍କୁ ଟ୍ରାନ୍ସଫର୍ ବି କରାଇଛୁ। ଏୟାରପୋର୍ଟରୁ ସେ ତାଙ୍କୁ ଆମେ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇଛି to the country's best burn care unit. ଆମେ ଆଶା କରୁଛୁ କି ତାଙ୍କ ଜୀବନ ଭିତରେ ଆମେ ରକ୍ଷା କରିପାରିବୁ ବୋଲି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆମ ସହିତ କୋଅପରେଟ୍ କରନ୍ତୁ, ବେଷ୍ଟ ପସିବଲ୍ ଏଫର୍ଟ ଦିଆଯିବ, ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଆଜି ସକାଳୁ ଏଇଟା ଜାରି କରାଯାଇଛି ଆଉ କେତେ ଦିନ ଯାକେ ଚାଲିବ ତା ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ଆମର ଏଠି 5 platoon police force deployed ଅଛନ୍ତି along with senior officers.
ଭଦ୍ରକରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ସମାଜ ଲାଇଭ୍।